ଆସୁଛନ୍ତି ମହାମାୟା। ଉତ୍ସବ ମୁଖର ସାରା ରାଜ୍ୟ। ସଜେଇ ହୋଇସାରିଲାଣି ସୁଉଚ୍ଚ ତୋରଣ ଓ ଆଖି ଝଲସିଲା ପରି ମେଢ। ଆଜି ପୀଠେ ସପ୍ତମୀ, ମଣ୍ଡପରେ ଷଷ୍ଠୀ ପୂଜା। ବେଲଗଛ ମୂଳେ ଷଷ୍ଠୀ ପୂଜା କରାଯିବା ପରେ ମାଙ୍କୁ ମଣ୍ଡପକୁ ଆବାହନ କରାଯିବ। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରସୁଲଗଡ଼ ପୂଜା ମଣ୍ଡପରୁ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ଆମ ରିପୋର୍ଟର। ଦେବୀ, ସଜେଇ ହୋଇସାରିଲାଣି ସୁଉଚ୍ଚ ତୋରଣ, ମଣ୍ଡପ ମଧ୍ୟ ସଜେଇ ହୋଇସାରିଲାଣି। ଆଜି ଷଷ୍ଠୀ ପୂଜା। ଷଷ୍ଠୀ ପୂଜାରେ ଆଜି କ'ଣ ନୀତିକାନ୍ତି ରହିଛି, କିଭଳି ଦେଖୁଛନ୍ତି ପୂଜା ଯେଉଁ ଆରମ୍ଭ ହୋଇଗଲାଣି, ତାର ପ୍ରସ୍ତୁତି, ତାର ପର୍ଯ୍ୟାୟ କ'ଣ ଦେଖୁଛନ୍ତି?
ଆଜି ଯଦି ଆମେ କହିବା, ଆଜି ମାଙ୍କର ଷଷ୍ଠୀ ପୂଜା, ଆସନ୍ତାକାଲି ସପ୍ତମୀ ପୂଜା। ଆସନ୍ତାକାଲି ମାଙ୍କର ଚକ୍ଷୁଦାନ କରାଯିବ ଏବଂ ଆଜି ବେଲବରଣୀ ରହିଛି। ଆଜି ପ୍ରସେସନ କରାଯାଇକି ବିଭିନ୍ନ ଯେଉଁ ମଣ୍ଡପ ରହିଛି, ସେମାନେ ପ୍ରସେସନ କରିକି ସେମାନେ ବେଲବରଣୀ କରିବେ ଏବଂ ଆସନ୍ତାକାଲି ମାଙ୍କର ସପ୍ତମୀ ପୂଜା, ତାପରଦିନ ମହାଅଷ୍ଟମୀ ପୂଜା। କିନ୍ତୁ ଯଦି ଆମେ କହିବା, ଚଳଚଞ୍ଚଳ ହେଇସାରିଛି ସାରା ରାଜଧାନୀ। ରାଜଧାନୀର ଅନେକ ପୂଜା ମଣ୍ଡପ, ଯଦି କହିବା ଯେଉଁ ବଡ଼ ବଡ଼ ପୂଜା ମଣ୍ଡପ ରହିଛି, ରସୁଲଗଡ଼, ନୟାପଲ୍ଲୀ, ଯଦି ଝାଟପଡ଼ା, ଶହୀଦନଗର, ଷ୍ଟେସନ ବଜାର, ଏଠିକାର ଯଦି ତୋରଣ ଯଦି ଦେଖିବା, ନିଶ୍ଚିତ ଭାବେ ବେଶ ବେଶ ଆକର୍ଷଣ ରହିଛି। ଆଉ ସନ୍ଧ୍ୟା ହେଲେ ଯେଉଁ ଲାଇଟିଂ ବା ସଜାସଜିରେ ଏତେ ଚମତ୍କାର, ଏତେ ଆକୃଷ୍ଟ କରୁଛି ଭକ୍ତମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ। 2 ବର୍ଷ ଧରି କରୋନା ପାଇଁ, ଏଇ କଟକଣା ପାଇଁ ଏତେ ବଡ଼ ଧରଣରେ ଦୁର୍ଗା ପୂଜା ଦେଖିବାକୁ ମିଳୁନଥିଲା। କିନ୍ତୁ ଏଥର କରୋନା କଟକଣା ନଥିଲେ ମଧ୍ୟ ଏଥର ବେଶ ଧୁମଧାମରେ ଯଦି ଆମେ କହିବା ଦୁର୍ଗା ପୂଜା ଆୟୋଜନ କରାଯାଉଛି। ମୁଁ ବର୍ତ୍ତମାନ ଅଛି ରସୁଲଗଡ଼ ଦୁର୍ଗା ପୂଜା ମଣ୍ଡପ ସାମ୍ନାରେ, ଯେଉଁଠିକି ଯଦି ଆମେ କହିବା ଅକ୍ଷରଧାମର ଆକୃତି ଦିଆଯାଇଛି ଏଥର। ଆମ ସହିତ ଅଛନ୍ତି ଜାପନ ରାଉତରାୟ, ଯିଏକି ସଦସ୍ୟ ଅଛନ୍ତି, ପୂର୍ବତନ ସେକ୍ରେଟାରୀ ଥିଲେ। ଏଥର ଯେଉଁ ରହିଛି ଅକ୍ଷରଧାମ ଆକୃତି ଦିଆଯାଇଛି ଏବଂ ଆପଣ କହୁଛନ୍ତି ଯେ ଯେମିତିକି ଯେଉଁ କାରିଗରମାନେ କଲିକତାରୁ ଆସିଥିଲେ ଏବଂ କ'ଣ କ'ଣ ମାନେ ସାମଗ୍ରୀ ୟୁଜ୍ କରିକି ଏତେ ବଡ଼ ଗୋଟେ ଅକ୍ଷରଧାମର ସଦୃଶ ଆକୃତି ଦିଆଯାଇଛି?
ଦେଖନ୍ତୁ, ଦେଢ଼ ମାସ ପୂର୍ବରୁ ଆମର କାଲକାଟାର କାରିଗର ଆସିକି ଏଇଟାକୁ କରୁଛନ୍ତି, ଯାହାକି ବାଉଁଶ ପାତିଆରେ ସେମାନେ ତାଙ୍କର ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରିକି ଏଇଟାକୁ କରିଛନ୍ତି, ଯାହାକି ଦିଲ୍ଲୀର ଅକ୍ଷରଧାମ ଯେଉଁଟା, ସେଇଟା ବହୁତ ପରିଶ୍ରମ କରିକି ଏଇଟାକୁ ସେ କରିଛନ୍ତି।
ଆଚ୍ଛା, ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ହବ ଏଥର?
ବହୁତ ଧୁମଧାମରେ ହେବ। ସାଂସ୍କୃତିକ କାର୍ଯ୍ୟକ୍ରମ ଆମର ରହିଛି। ଯେହେତୁ 2 ବର୍ଷ ଧରି ପୂଜା ହୋଇନଥିଲା, ଏ ବର୍ଷ ଶ୍ରଦ୍ଧାଳୁ ମନ ମାନଙ୍କରେ ମନରେ ବହୁତ ଖୁସି ରହିଛି, ଯେହେତୁ ପ୍ରୋଗ୍ରାମ ଦେଖିବେ। ରହିଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଷଷ୍ଠୀରୁ ମେଲୋଡ଼ି ପ୍ରୋଗ୍ରାମ, ସପ୍ତମୀ ବି ମେଲୋଡ଼ି ପ୍ରୋଗ୍ରାମ ରହିଛି। ଅଷ୍ଟମୀ, ନବମୀ, ଦଶମୀ ଷ୍ଟାର ନାଇଟ୍ ପ୍ରୋଗ୍ରାମ, ଅଲିଉଡ଼ର କଳାକାରମାନଙ୍କୁ ଆପଣ ଦେଖିବାକୁ ପାଇବେ। ଆଉ ରହିଛି ଆମର ସିଙ୍ଗରମାନେ, ନାମୀ ଦାମୀ ସିଙ୍ଗରମାନଙ୍କୁ ଆପଣ ଦେଖିବେ। ଏମିତିକି ଅଭିଜିତ ମଜୁମଦାର ହୁଅନ୍ତୁ, ତାରିକି ଅଜିତ ହୁଅନ୍ତୁ, ଦୀପ୍ତିରେଖା ହୁଅନ୍ତୁ, ସମସ୍ତଙ୍କୁ ଆପଣ ରସୁଲଗଡ଼ ପୂଜା ମଣ୍ଡପରେ ଦେଖିବାକୁ
ଆଚ୍ଛା, ଅକ୍ଷରଧାମ ଏତେ ବଡ଼ ଗୋଟେ ମନ୍ଦିରର ସଦୃଶ ଆପଣ କରିଛନ୍ତି ପୂଜା ମଣ୍ଡପକୁ ବା ତୋରଣକୁ, କ'ଣ କ'ଣ ସାମଗ୍ରୀ ୟୁଜ୍ କରୁଛନ୍ତି? ଆଉ କଲିକତାର ଯେଉଁ କାରିଗର ଆସନ୍ତି, ସେ କ'ଣ ନିୟମିତ ଆସନ୍ତି ଏଇଠି ବାଗେଇବା ପାଇଁ ନା ଭିନ୍ନ ଭିନ୍ନ କାରିଗର ଆସନ୍ତି?
କେବଳ କଲିକତାର କାରିଗର ଆମର କାହିଁକି ଆସନ୍ତି ନା, ସେମାନେ ବିଭିନ୍ନ ପ୍ରକାରର ଯେଉଁ ସାମଗ୍ରୀ ଆଣନ୍ତି, ଡିଜାଇନ୍ ତାଙ୍କର ଥିମ୍ ଟିକେ ଅଲଗା ରହେ। ସେଥିପାଇଁ ଆମେ ତାଙ୍କ କଲିକତାର କାରିଗରଙ୍କୁ ଆମେ ସବୁବେଳେ ଖୋଜୁ। ଆଉ ସିଏ ବି ଏ ବର୍ଷ ମଧ୍ୟ ବହୁତ ସୁନ୍ଦର ଭାବରେ ତୋରଣଟି ତିଆରି କରିଛନ୍ତି। ଆମର ଯେଉଁ ବାଉଁଶର ବତା ହେଉ, ତାକୁ ନେଇକି, ଆଉ ଆଇସ୍କ୍ରିମ୍ କାଠି, କିଛି ଶୁଖିଲା ଫଳ, ବିଭିନ୍ନ ପ୍ରକାରର ଜିନିଷକୁ ନେଇକି କାରୁକାର୍ଯ୍ୟ କାମ ଦେଖିବାକୁ ଆପଣ ପାଇବେ।
ଆଚ୍ଛା, ଯଦି ନର୍ମାଲି ଦେଖିବାକୁ ଗଲେ ଯେ ରସୁଲଗଡ଼ ପୂଜା କମିଟିରେ ସବୁବେଳେ ଭିଡ଼ କାରଣରୁ ଅନେକ ଗହଳି ହେଇଥାଏ ଏବଂ ଟ୍ରାଫିକ୍ ସମସ୍ୟାକୁ ମଧ୍ୟ ତାକୁ ଅସୁବିଧା ହୋଇଥାଏ। ଏଥର କିଭଳି ଭାବେ ଆପଣ ଟ୍ରାଫିକ୍ ସମସ୍ୟା ଦୂର କରିବେ?
ଦେଖନ୍ତୁ, ଯାହାହେଲେ ରସୁଲଗଡ଼ ପାଣ୍ଡାଲ ଆପଣ ଜାଣିଥିବେ, ହଜାର ହଜାର ଲୋକଙ୍କ ସାରଗମ ଏଠି। ସେଥିପାଇଁ ଆମର କମିଟି ତରଫରୁ 250 ସିକ୍ୟୁରିଟି ଗାର୍ଡ଼ ମଧ୍ୟ କରିଛୁ, ପ୍ଲସ୍ ଆମର ଭଲେଣ୍ଟିୟର ଭାଇମାନଙ୍କୁ କରାହେଇଛି, 200 250 ଭଲେଣ୍ଟିୟର କରାହେଇଛି, ଯାହାକି ଟୋଟାଲି ପାର୍କିଂଠୁ ଆରମ୍ଭ କରିକି ସବୁ ପ୍ରକାର ସୁବିଧା ରଖାହେଇଛି। ଭକ୍ତ ଭାଇମାନେ ଆସିଲେ ଆରାମରେ ପାର୍କିଂ କରିବେ, ମାଆଙ୍କୁ ଦର୍ଶନ କରିକି ଯିବେ। ସେଥିପାଇଁ ମଧ୍ୟ ସିସିଟିଭିର ଫୁଟେଜ୍ ରଖାହେଇଛି, କାହିଁକିନା ଚୋରି ଚାରି ନ ହେବା ପାଇଁ ସେ ସିସିଟିଭି ଫୁଟେଜ୍, 35ଟା ସିସିଟିଭି ଫୁଟେଜ୍ ଲଗାହେଇଛି। ତାର ଗାଇଡ଼ କରିବା ପାଇଁ ଚାରିଟି ପିଲା ରହୁଛନ୍ତି, ଯାହାକି ସେମାନେ ଟୋଟାଲି ନଜରରେ ରଖିବେ।
ଦେଖନ୍ତୁ ଶକ୍ତି, ରସୁଲଗଡ଼ ପୂଜା କମିଟିରେ ଏଥର ଅକ୍ଷରଧାମର ସଦୃଶ ବା ମନ୍ଦିର ସଦୃଶ କରାଯାଇଛି। କିନ୍ତୁ ଯଦି ଆମେ
ଅକ୍ଷରଧାମ ମନ୍ଦିର ସଦୃଶ ଦିଆଯାଇଛି ଏ ତୋରଣରେ ଆକୃତିଟା, ଅକ୍ଷରଧାମର ମନ୍ଦିରର ଆକୃତି ଦିଆଯାଇଛି। ଆମ ସହିତ ଜୟପୁର ହୃଷିକେଶ ଅଛନ୍ତି। ହୃଷିକେଶ, ଜୟପୁରରେ କେମିତି ଦେଖୁଛନ୍ତି ପ୍ରସ୍ତୁତି? କାହିଁକିନା ଆଜି ଷଷ୍ଠୀ, ସେପଟେ ଆମେ ଯଦି ପୀଠରେ କହିବା ଆଜି ସପ୍ତମୀ, କେମିତି ଷଷ୍ଠୀ ପୂଜା ପାଇଁ କ'ଣ ପ୍ରସ୍ତୁତି ଦେଖୁଛନ୍ତି?
ଦେଖନ୍ତୁ ଶକ୍ତି, ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲାର ବୃହତ୍ତମ ସହର ଜୟପୁରରେ ବେଶ ଧୁମଧାମରେ ପାଳନ କରାଯାଉଛି ଏ ଯେଉଁ ନବରାତ୍ର ଦଶହରା ପୂଜା ଏବଂ ଏଇ ଯେଉଁ ପାର୍ବଣ ଋତୁର ସବୁ ପୁରଠୁ ସହର ପର୍ଯ୍ୟନ୍ତ ସବୁଠି ଉତ୍ସବ ମୁଖର। ଏବଂ ବର୍ତ୍ତମାନ ଆମେ ଅଛୁ ଯେଉଁ ଜୟପୁର ସହରର ବସଷ୍ଟାଣ୍ଡ ଠାରେ ଏବଂ ବସଷ୍ଟାଣ୍ଡରେ ଯେଉଁ ନିର୍ମିତ ହେଇଛି ଏଇ ଯେଉଁ ଦୁର୍ଗା ପୂଜା କରାଯାଇଛି, ତୋରଣ ସହିତ ମାଙ୍କ ଦୁର୍ଗା ମାଙ୍କ ପୂଜା ଚାଲିଛି ଏବଂ ଏହାକୁ ନେଇକି ବର୍ତ୍ତମାନ ବହୁ ଭକ୍ତ ଆସିକି ପୂଜା କରୁଛନ୍ତି। ଆମ ସହିତ ଯିଏ ଅଛନ୍ତି ଏଠି, ଯିଏ ପୂଜାରୀ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା କେମିତି ରହିଛି। କ'ଣ କହିବେ ଆଜ୍ଞା, କେମିତି ପୂଜା ଚାଲିଛି, କ'ଣ କହିବେ?
ଆଜ୍ଞା, ଆମର ତ ପୂଜା ନବରାତ୍ରି ପୂଜା ଚାଲିଛି। ନବରାତ୍ରି ପୂଜା ଚାଲିଛି। ମାଆଙ୍କର ପ୍ରଥମ ଦିନ ଠାରୁ ସୂର୍ଯ୍ୟ ପୂଜା ହେଉଛି। ମାଆଙ୍କର ଷୋଡ଼ଶ ଉପଚାରରେ ପୂଜା ହେଉଛି। ଦକ୍ଷିଣ କାଳୀଙ୍କ ଠାରେ ଷୋଡ଼ଶ ଉପଚାର ପୂଜା, ଆଜି ଷଷ୍ଠୀ ପୂଜା ହେଉଛି।
ଆଜି ଷଷ୍ଠୀ।
କିନ୍ତୁ ପୀଠରେ ଆମର ଯେଉଁ ଦକ୍ଷିଣ କାଳୀ ଅଛନ୍ତି, ସେଠି ଆମର ସପ୍ତମୀ ପୂଜା ଆଜି ହେବ।
ଦେଖନ୍ତୁ, ଏଠି ଯୋଉ ପୂଜା କରାଯାଉଛି, କେତେ କେତେ ଖୁସି ଅଛନ୍ତି, ଯୋଉ ପୂଜା ହଉଛି, ଭକ୍ତମାନେ କେତେ ଆସୁଛନ୍ତି?
ଶାରଦୀୟ ପୂଜା ଦୁର୍ଗା ପୂଜାର ଅଭିନନ୍ଦନ ଓଡ଼ିଶାବାସୀଙ୍କୁ। ଆମେ ଘରୋଇ ବସ୍ ମାଲିକ ସଂଘ ଜୟପୁର ତରଫରୁ ସ୍ୱାଗତ ଜଣାଉଛୁ। ଆମେ 27 ବର୍ଷ ହେଲା ଏଇ ପୂଜା କରି ଆସୁଛୁ ଜୟପୁର ଘରୋଇ ବସ୍ ମାଲିକ ସଂଘ ନୂଆ ବସଷ୍ଟାଣ୍ଡ ଠାରେ। ଆଉ ଏ ବର୍ଷ କୋଭିଡ଼ କଟକଣା ପରେ ଆମେ ବହୁତ ଧୁମଧାମରେ ଏ ବର୍ଷ ପାଳନ କରୁଛୁ। ଲୋକ ବି ବହୁତ ଭିଡ଼ ହେଉଛନ୍ତି, ସନ୍ଧ୍ୟାରେ ବହୁତ ଭିଡ଼ ହେଉଛି, ଟ୍ରାଫିକ୍ ଜାମ୍ ହେଇଯାଉଛି, ଲୋକ ଆନନ୍ଦ ନେଉଛନ୍ତି। ଆଉ ଦେଖୁଛନ୍ତି ଆମର ପୂଜା ପାର୍ବଣ ଚାଲିଛି। ଆଜି ଆମର ଷଷ୍ଠୀ ପୂଜା ଚାଲିଲା, ବେଲବରଣ ବର୍ତ୍ତମାନ ସରିଯାଇଛି, ଆଉ ଆମର ସୂର୍ଯ୍ୟ ପୂଜା ମଧ୍ୟ ସରିଯାଇଛି।
ଦେଖନ୍ତୁ, ଏ ଯୋଉ ପୂଜା ପାର୍ବଣକୁ ଧୁମଧାମରେ ପାଳନ କରାଯାଉଛି, ଆମ ସହିତ କ'ଣ କହିବେ ଆଜ୍ଞା? ଆପଣ ପୁରୋହିତ ଅଛନ୍ତି, ବ୍ରହ୍ମପୁରରୁ ଆସିଛନ୍ତି, କେତେ ଏଇଠି ଉତ୍ସାହ ସୃଷ୍ଟି ହେଉଛି, କେତେ ମଜା ଲାଗୁଛି?
ଆଜି ହେଉଛି ମାଆଙ୍କର ଷଷ୍ଠୀ, ମହାଷଷ୍ଠୀ ପୂଜା। ମା ଆଜି ଷଷ୍ଠୀ ରୂପରେ ମା କାତ୍ୟାୟନୀ ରୂପରେ ପୂଜା ପାଇବେ। ଯେପରିକି ପ୍ରଥମ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡିତି ଚତୁର୍ଥକେ, ପଞ୍ଚମେ ସ୍କନ୍ଦମାତେତି ଷଷ୍ଠ କାତ୍ୟାୟିନୀ ତଥା ସପ୍ତମେ କାଳରାତ୍ରିଞ୍ଚ ମହାଗୌରୀ ମଥାଷ୍ଟମୀ ଇତି ମାଆଙ୍କର ଆଜି ନବଦିନାତ୍ମକରେ ନଅ ଦେବୀ ରୂପରେ ପୂଜା ପାଇବେ। ଆଜି ମହାଷଷ୍ଠୀରେ ମା କାତ୍ୟାୟନୀ ରୂପରେ ପୂଜା ପାଉଛନ୍ତି। ଯେପରିକି ଆମର ମହାଦୀପ ଅଗ୍ନି ଅର୍ଚ୍ଚନ, ସୂର୍ଯ୍ୟାର୍ଚ୍ଚନ, ଯେପରି କଳସାଦି ସର୍ବଦେବ ଅର୍ଚ୍ଚନ ହେଉଛନ୍ତି। ଆଜି ମାଆଙ୍କର ପୀଠ ଉପରେ ଷୋଡ଼ଶ ପୂଜା, ଚଣ୍ଡୀ ପୂଜା।
କେତେ ଭକ୍ତମାନେ କେତେ ଉତ୍ସାହ ସହିତ ପାଳନ କରୁଛନ୍ତି?
ବହୁତ ବହୁତ ଖୁସିରେ ପାଳନ କରୁଛନ୍ତି। ବହୁତ ଭକ୍ତମାନେ ବି ଆସୁଛନ୍ତି ଏଠାରେ, ବହୁତ ଗହଳି ହେଉଛି। ଆମର ସନ୍ଧ୍ୟା ସମୟରେ ବହୁତ ମାଆଙ୍କର ମଙ୍ଗଳ ଆଳତୀ ସହିତ ପୂଜା ପାଉଛନ୍ତି ମା।
ଦେଖନ୍ତୁ ଶକ୍ତି, ବିଶେଷ କରି ଆମେ ସେ ଯେଉଁ କହୁଥିଲେ ଏଠି ଯେଉଁ ଆୟୋଜକମାନେ, ଯେଉଁ ଏଠି ସନ୍ଧ୍ୟା ସମୟରେ ପ୍ରବଳ ଭିଡ଼ ଜମା ହେଉଛନ୍ତି, ବିଶେଷ କରି ଏଥିପାଇଁ ଟ୍ରାଫିକ ପୋଲିସ ପକ୍ଷରୁ ବା ପୋଲିସ ବିଭାଗ ପକ୍ଷରୁ ଟ୍ରାଫିକ କଣ୍ଟ୍ରୋଲ କରିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ସହରରେ ପ୍ରାୟ।
ଓକେ, ପୂଜା ଆରମ୍ଭ ହୋଇଯାଇଛି ହୃଷିକେଶ। ଷଷ୍ଠୀ ପୂଜା ବେଲବରଣୀ ସରିଛି ଏବଂ ପୂଜା ଯେଉଁ ନୀତିକାନ୍ତି ଅନୁସାରେ ପୂଜା ଚାଲିଛି ଏବଂ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ସମସ୍ତ ସୂଚନା ପାଇଁ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଥିଲେ ଭୁବନେଶ୍ୱର ରସୁଲଗଡ଼ ମଣ୍ଡପରୁ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ।